ଆଜି 2 ସେପ୍ଟେମ୍ବର 2024, ଏ ସାରା ରାଜ୍ୟରେ ତଥା 31ଟି ରାଜ୍ୟରେ ଏକାବେଳକେ ସର୍ବ ଭାରତ ସ୍ତରରେ ପ୍ରତ୍ୟେକ ଜିଲ୍ଲାରେ ଧାରଣା ଚାଲିଛି। ଆମର 31 ଯେଉଁଟା 9 ଦଫା ଦାବି ନେଇକି ଗତ ଅଗଷ୍ଟ 13 ତାରିଖ ଦିନ ପ୍ରଥମ ଚରଣ ଦେଲୁ, ଦ୍ୱିତୀୟ ଚରଣ 21 ଅଗଷ୍ଟ 2024 ଏବଂ ଆଜି ସେପ୍ଟେମ୍ବର 2ରେ ଚରଣବଦ୍ଧ ଆନ୍ଦୋଳନ ଜାରି ରହିଛି। ଏଇଟା ଆମର ଆଜି ଏଠି ବାରିପଦାରେ କି ମୟୂରଭଞ୍ଜରେ କି ଓଡ଼ିଶାରେ ନୁହଁ, ସାରା ଦେଶରେ 31 ରାଜ୍ୟରେ 560ଟି ଜିଲ୍ଲାରେ ଚରଣବଦ୍ଧ ଆନ୍ଦୋଳନ ଜାରି ରହିଛି। ତା ଆମର ଦାବି ଗୁଡ଼ିକ ହେଲା, ଯେଉଁ ଆମର ଆଦିବାସୀ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ବ୍ୟାନରରେ ଯେଉଁଟା ହେଉଛି, ଆଦିବାସୀମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ତଥା ଜମି ହଡ଼ପ ଚାଲିଛି, ତା ବିରୁଦ୍ଧରେ ଆମେ ବିରୋଧ କରୁଛୁ। ଭାରତ ମାଲା ଯୋଜନା ଏବଂ ଫରେଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ ଏଇଗୁଡ଼ାକ ବିରୁଦ୍ଧରେ ଚାଲିଛି। ଯଦି ଆମେ ପ୍ରତିରୋଧ ନ କରିବୁ, ତାହେଲେ ଆମର ଜମି ଜମା ନିଶ୍ଚିତ କ୍ଷତିର ସହିବୁ। କାହିଁକିନା CAG report ଅନୁସାରେ ଆମର ଆଦିବାସୀମାନଙ୍କର ଜମି 12.5% କମିଯାଇଛି। ଯଦି ଭାରତ ମାଲା ଯୋଜନା ପ୍ରୋଜେକ୍ଟ ଫରେଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ କରାଯାଏ, ତାହେଲେ ଆହୁରି ଆମର ଆଦିବାସୀମାନଙ୍କର ଜମି ବହୁତ କମିଯିବ। ଆଉ ବର୍ତ୍ତମାନ ଯେଉଁ ହାଇଟେକ୍ ସର୍ଭେ ଚାଲିଛି, ପ୍ରତ୍ୟେକ ଗାଁରେ ଯେଉଁ ସରକାରୀ ଜମି ଅଛି ଏଟାକୁ ଚିହ୍ନଟ କରିକି ସେଟା ଅନ୍ୟ ଜାତିଙ୍କୁ ଦେବା ପାଇଁ ଚକ୍ରାନ୍ତ ଚାଲିଛି। ଯଦି ସେଇଟାକୁ ଦିଆଯାଏ, ଆମର ଯେଉଁ ଜମିର ପରିମାଣ କମିଯିବ ଏବଂ ଫିଫ୍ଥ ସିଡ୍ୟୁଲ୍ ଆଉ ସିକ୍ସ ସିଡ୍ୟୁଲ୍ ସେଟା ମଧ୍ୟ ଆମର କମିଯିବ। ତେଣୁ ଏଟାକୁ ଆମେ ପ୍ରତିରୋଧ କରୁଛୁ। ଯଦି ଏହାକୁ ସରକାର ନ ଶୁଣେ, ତାହେଲେ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ ହେବ, ରାସ୍ତା ରୋକ ତଥା ଭାରତ ବନ୍ଦ ମଧ୍ୟ କରିବୁ। ତେଣୁ ଏଗୁଡ଼ାକ ଆମର ଦାବି ରହିଛି।